ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତାମାନେ କାଲି ଆମ ରେଲୱେ ଷ୍ଟେସନ ପ୍ଲାଟଫର୍ମ କାମ ଯେନ୍ ଛାଉଣିଆ ଥିଲା ମଝିଟା ଟିକେ, ତ ଆଜି ସେଟା ସରି ସରି ଆଇଲାନ। ତ ଚାଲ ଦେଖମା ସେଇ କାମ। ତାର ସହିତ ଆମ ରେଲୱେ ଷ୍ଟେସନ ସାମ୍ନାରେ ଯେନ୍ ଅଛି ଆମର ଗାର୍ଡେନଟା, ଯେନ୍ଟା ଆମର ପାର୍କିଂ ଜୋନ୍ଟା, ତ ସେଟା ବି ଦେଖମା କେମିତି କାଣା ଦେଖାଯାଉଛି ଆର୍ ତା ସହିତ କେତେ ଏରିଆରେ ଅଛି। ଡେରି ନାଇଁ କରି ଚାଲ ଭିଡ଼ିଓ ଆଗକୁ ବଢ଼ାମା। Let's go. ଦେଖିପାରୁଥିବ ମୁଇଁ ଏବେ ରେଲୱେ ଷ୍ଟେସନ ପାଖାପାଖି ହେଇଗଲିନ। ଦେଖ, ଷ୍ଟେସନର ବୋର୍ଡ଼ ଲାଗିଛେ, ଏଇଟା ବହୁତ ଲେଖା ହେଇଛେ, ଏଇଟା ଆମର ଫ୍ୟୁଚରରେ ହେବା ଜଙ୍କସନ୍। ତ ଚାଲ ଏବେ ଦେଖବା ପ୍ଲାଟଫର୍ମକୁ ଯାଇକି। ତ ମୋ ପଛଆଡ଼େ ଅଛି ଗୋଟେ ଇଞ୍ଜିନ୍, ଯେଟା ଆମର OH ଇନ୍ସପେକ୍ସନ୍ କାର୍। ବର୍ତ୍ତମାନ ଏଇଟା ସପ୍ତାହ ହେଲାଣି ଆମର ରେଲୱେ ଷ୍ଟେସନରେ ଅଛେ। ଏଇଟା ଆମର ଲାଇନ୍ ରିପେୟାରିଂ ମେଣ୍ଟେନାନ୍ସ ଲାଗି ଆସିଛେ, ବଟ୍ ଏଇଟା ଆମର କିଛି ଦିନ ପରେ ଉଦ୍ଘାଟନ ହେବା। ତ ସେଥିଲାଗି ଆମର ବୌଦ୍ଧ ରେଲୱେ ଷ୍ଟେସନ ଲାଇନ୍ repairing maintenance କାମ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଇଏ ଯାଉଛି ଆମର ଚମ୍ପାପୁର ରେଲୱେ ଷ୍ଟେସନଙ୍କ OH ଇନ୍ସପେକ୍ସନ୍ କରି। ତ ଚମ୍ପାପୁର ରେଲୱେ ଷ୍ଟେସନରେ ଆମର CRS inspection ହେବା, ତ ସେଥିଲାଗି ଆଗରୁ OH ଇନ୍ସପେକ୍ସନ୍ କ୍ଲିୟରେନ୍ସ ମିଳିଲେ CRS complete ହେଇଯିବା ସେନେ ବି। ତ ଏଇଟା ବର୍ତ୍ତମାନ ଉଦ୍ଘାଟନ ଲାଗି ଇନେ ଅଛି। ଆମର ଚମ୍ପାପୁର ରେଲୱେ ଷ୍ଟେସନ କାମ ସରିଗଲେ ସନ୍ଧ୍ୟାରେ ଆମର ପଳେଇ ଆସୁଛେ, ପୁଣି ଇନକେ ସନ୍ଧ୍ୟାରେ ଇନେ ରହୁଛେ ଆଉ ସକାଳେ ହେଲେ ପୁଣି ଯାଉଛେ। ବର୍ତ୍ତମାନ ଏଇ ଟାଇମ୍ ନେଇ ଯିବାଟା। ଚାଲ ଯିବା, ପ୍ଲାଟଫର୍ମ କାମ କେତେ କାଣା ଯାଇଛି ଦେଖିବା। Let's go. Platform କାମ ଛାଉଣି କମ୍ପ୍ଲିଟ୍ ହେଇଗଲାନ ସାଇଡ୍। ଚାଲ ଯିବା ଦେଖମା, ପୁରା ତମକୁ ବି ଦେଖାବି। Let's go.
Friend, ଦେଖିପାରୁଛ ଆମ ବୌଦ୍ଧ ରେଲୱେ ଷ୍ଟେସନ କାମ କାଲି ଟିକେ ଅଳ୍ପ ଯେଉଁଟା ଥିଲା ସେଇଟା ଆଜି କମ୍ପ୍ଲିଟ୍ ହେଇଗଲା ରାଇଟ୍ ସାଇଡ଼୍। ତା ଆଗ ସେପଟେ ଆମ ଲେଫ୍ଟ ସାଇଡ଼୍ ଆଉ କେତେ ଯାଇଛି ସେଇଟା ଚାଲ ଏବେ ଦେଖିବା। ତା ସହିତ ଆମ ଏଇଟା ଯେଉଁ ଅଛି ଉପରଟା ଦେଖ, ବହୁତ ଚଉଡ଼ା ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖ, ଏଇଟା ଆମର ଯେ ଲାଗିଛି, ଏଇଟା ଫ୍ୟାନ୍ ଲାଗିନାହିଁ, ତା ସହିତ ଲାଇଟ୍ ବି ଲାଗିନାହିଁ କିଛି। ଏଇଟା ବହୁତ ଜଲ୍ଦି ଲାଗିବାକୁ ଯାଉଛି। ଆଉ ଟିକେ ସେଇ ସାଇଡ଼୍ରେ ଅଛି ଆମ ଅଳ୍ପ ମାତ୍ର କାମ, ସେଇଟା ସରିଗଲେ ଦେଖିପାରୁଛ। ଏବେ ମୁଁ ଜୁମ୍ କରିଦେଲି, ଯେଉଁଟା ଦେଖିପାରୁଛ ଏଇଟା ଆଉ ଟିକେ ଅଛି, ସେଇଟା କମ୍ପ୍ଲିଟ୍ ହେଇଗଲେ ଆମର ଉପରେ ପ୍ଲାଟଫର୍ମ ଉପରେ ଲାଗିଯିବ ଫ୍ୟାନ୍, ତା ସହିତ ଲାଇଟ୍ ବଲ୍ବ ସବୁ ଲାଗିଯିବ, ତା ସହିତ ଏଠି ଆମ ମାଇକ୍ ବି ଲାଗିଯିବ। ଦେଖିପାରୁଛ କେତେ ବଢ଼ିଆ ଦେଖାଯାଉଛି। ଏଇ ସାଇଡ଼୍ରେ ଦେଖ ୱେଲ୍ଡିଂ ମାରୁଛି ଆମ ସିଡ଼ିଟା, ସେ ଉପରକୁ ଆମର ଛାଉଣି କରିବେ ସେଇ ସାଇଡ଼୍ରେ ଚଢ଼ବା ଲାଗି ଉପରକୁ। ପ୍ରିୟ ବନ୍ଧୁଗଣ, ଦେଖିପାରୁଛ ଆମର ରେଲୱେ ଷ୍ଟେସନର କାମ କେତେ ଶୀଘ୍ର ସରିଗଲା। ପାଖାପାଖି 4ରୁ 5 ଦିନ ଲାଗିଗଲା ଆମର ଖାଲି ଛାଉଣିଟା। ତ ବହୁତ ସ୍ପିଡ଼ରେ ଏଠି କାମ ଚାଲିଛି ଆଉ ବହୁତ ସ୍ପିଡ଼ରେ କାମ ସରିଗଲା ବି। ଦେଖିପାରିଲ, ସମସ୍ତଙ୍କୁ ଭିଡ଼ିଓରେ ମୁଁ ଦେଖାଇଥିଲି। ତ ଏଇପଟେ ବି ଦେଖ, ଆଉ ଟିକେ ଅଛି ମାତ୍ର, ସେଇଟା କମ୍ପ୍ଲିଟ୍ ହେଇଗଲେ ସାଇଡ଼୍ରେ ଫ୍ୟାନ୍ ବଗେରା ଲାଇଟ୍ ବଗେରା ସବୁ କିଛି ଲାଗିଯିବ। ଏଇଠି ଦେଖ କେତେ ବଡ଼ ଗ୍ରାଉଣ୍ଡ ହେଇଯାଇଛି ଏଇଟା। ଏଇଟା ଆମର 1 ନମ୍ବର ପ୍ଲାଟଫର୍ମ। ଦେଖ, ଆଉ ଅଳ୍ପ ମାତ୍ର ଅଛି, ଆଉ ଯାହା ବାକି ଅଛି ସେସବୁ ଗୋଟେ ଦିନରେ ସବୁ କମ୍ପ୍ଲିଟ୍ ହେଇଯିବ ଛାଉଣି କାମ। ତାପରେ ଯାଇକି ଆମ ତଳେ ଯେଉଁ ଅଛି ସବୁ ଟାଇଲ୍ କାମ, ସେଇଟା ବି କମ୍ପ୍ଲିଟ୍ ହେଇଯିବ। ତା ଉପରେ ଆମ ଫୁଟ୍ ଓଭର ବ୍ରିଜ୍ ଅଛି, ସେଇଟା ବି ତାର ଟାଇଲ୍ କାମ ଆହୁରି ବାକି ଅଛି, ସେଇଟା ବି କମ୍ପ୍ଲିଟ୍ ହେଇଯିବ। ତା ସହିତ ଆମର ଏଇଟା ରେଡ଼ି ହେଇଯିବ ଉଦ୍ଘାଟନ ଲାଗି। ଦେଖିପାରୁଛ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏପଟେ ଦେଖ ଆମର କେତେ ଅଛି ଟିଣ, ଏଇଟା ଉପରକୁ ନେବେ, ପୁଣି ଛାଉଣି କରିବେ। ଏଇଟା ଯେଉଁ ବାକି ଅଛି ସେପଟେ ସାଇଡ଼୍ରେ ଟିକେ ଦେଖ, ସେଇଠି ଯାଇ ଲଗାଇବ ରସିଟା ଆଉ ଉପରକୁ ଘିଚିବ ସେମାନେ। ଦେଖ, ଏ ଟିଣ ଅଛି, ଏଇଟା ଆମ ଘରରେ ଟିଣ ଲାଗିଛି ସେମିତି ଟିଣ ନୁହେଁ, ବଟ୍ ସେ ଟାଇପ୍ର, କିନ୍ତୁ ଏ ଟିଣଟା ଟିକେ ଆହୁରି ମୋଟା ଅଛି ଆଉ ଘର ବାଲା ଟିଣ ସେଇଟା ପତଳା ଅଛି। ଆରେ ଏପଟେ ଦେଖ, ଏଇଠୁ ଏଇଠି ଦେଖ ପାଖାପାଖି 60ରୁ 70 ମିଟର ଲମ୍ବା ଅଛି। ଆଉ ଏପଟେ ଦେଖ ତଳର ଟାଇଲ୍ କାମ ସାଇଡ଼୍ କରିକି ଆମର ମାଟି କାଢ଼ିକି ପୁରା ମାଟି ସାଇଜ୍ରେ କରିବେ, ବାଲି ପକେଇଦେବେ, ତା ଉପରେ ଟାଇଲ୍ ଛାଇଦେବେ। ଯେଉଁ ତଳଟା ଦେଖିପାରୁଛ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଆମର ଟ୍ରାକ୍ ଫ୍ରାକ୍ କମ୍ପ୍ଲିଟ୍ ଆଗରୁ ହେଇଛି। ଆଉ ଉପରେ ଦେଖ ସେଇଟା ହୋଲ୍ଡ କରୁଛି, ଏଇଟା ନଟ୍ ବଲ୍ କଷିବ ଯେଉଁ ଆମର ଟିଣ ଅଛି ତା ସହିତ କଷିବା ଲାଗି ସେଇଟା ହୋଲ୍ଡ କରୁଛି। ଏଇଟା ଦେଖ ଏମିତି ତଳୁ ଉପରକୁ ଉଠାଉଛନ୍ତି। ଦେଖ, ଏମିତି ସବୁ ପ୍ଲାଟଫର୍ମ ଛୁଆଯାଏ ସବୁ ଜାଗାରେ। ଆଉ ସେପଟେ ପଛପଟେ ଦେଖ 2 ଜଣ ଲୋକ ଉପରୁ ତଳକୁ ରସି ଘିଚୁଛନ୍, ଆଉ ଏପଟେ ଯେଉଁ ଟିଣଟା ଉପରକୁ ଗଲା ସେଇଟା ସେ 2 ଜଣ ଉପରେ ଲୋକ ଅଛି, ସେ 2 ଜଣ ସେଇ ଟିଣକୁ ଧରିବେ ଆଉ ଯେଉଁ ରସିଟା ଅଛି ସେ ରସି କାଢ଼ିକି ତଳେ ପକାଇଦେବେ ଆଉ ସେମାନେ ଟିଣ ଉପରେ ଛାଇଦେବେ। ଦେଖିପାରୁଛ ଏମିତି ବହୁତ ଇଜିଲି ଆଉ ବହୁତ ବଢ଼ିଆରେ ଟିଣ ଛୁଆ ହେଇସି ଆମର ରେଲୱେ ଷ୍ଟେସନ ଯେତେ ଜାଗାରେ ବି ହୁଏ ବହୁତ ବଢ଼ିଆ ଅଛି। ଏବେ ଚାଲ ଆଗକୁ ଯିବା।
ଏବେ ପ୍ଲାଟଫର୍ମର ସବୁ କାମ ଦେଖିଲା, ତ ଚାଲ ଏବେ ଯିବା ଆମର ରେଲୱେ ଷ୍ଟେସନ ସାମ୍ନାରେ ଅଛି ଗାର୍ଡେନ, ଯେନ୍ ଆମର ପାର୍କିଂ ଏରିଆ। ତ ଚାଲ ସେଟା ଏବେ ଦେଖମା। Let's go.
Friends, ଏବେ ମୁଁ ଯାଉଛି ରେଲୱେ ଷ୍ଟେସନର ସାମ୍ନାରେ ଅଛି ଗାର୍ଡେନଟା, ସେଟାକୁ ଆମେ ଇନ୍ସପେକ୍ସନ୍ କରିବା, ମାନେ ଦେଖିବା ଆଉ ତା ସହିତ ଲୋକମାନଙ୍କୁ ବି ଦେଖାଇବା। ଏଇଟା ଦେଖ, ଆମ ରେଲୱେ ଷ୍ଟେସନ ସାମ୍ନାରେ ଅଛି ପାର୍କିଂ ଏରିଆ, ଯେନ୍ଟା ବହୁତ ବଡ଼ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି।
ମୋ ପଛରେ ଗାର୍ଡେନ ତ ତାର ବହୁତ ବଢ଼ିଆ ଅଛି ଏରିଆଟା। ତ ଚାଲ ଦେଖମା।
ବନ୍ଧୁଗଣ, ଦେଖିପାରୁଛ ଏଇ ଗାର୍ଡେନଟା। ଏଇ ଗାର୍ଡେନରେ ବର୍ତ୍ତମାନ ଏବେ ଗୋଟେ ବଡ଼ ଗାଡ଼ି ଯାଉଛି। ଏ ବଡ଼ ଗାଡ଼ି ଗଲା ପରେ ଆମେ ଦେଖିବା ଗାର୍ଡେନଟା। ଏ ଲୋକଟା ସେ ସାଇଡରେ ଯିବ, ଗାର୍ଡେନ ସାଇଡରେ, ଲେଫ୍ଟ ସାଇଡରେ। ତ ସେ ଜାଗାଟା ଦେଖିବ, ବହୁତ ବଢ଼ିଆ ଦେଖାଯାଉଛି। ଦେଖ, ଆମ ଚାରି ସାଇଡରେ ଆମର ଯୋଉ ଗାର୍ଡେନ ଅଛି, ସେ ଗାର୍ଡେନ ଚାରି ସାଇଡରେ ବହୁତ ବଢ଼ିଆ ନଡ଼ିଆ ଗଛ ଭଳିଆ ଲଗା ହେଇଛି, ସୁନେଲି ଆଉ ବହୁତ ସୁନ୍ଦର ଗଛ ଲଗା ହେଇଛି। ଦେଖିପାରୁଛ ଏଇଟା ଦେଖ, ଦୁଇ ସାଇଡରେ ଏଇଟା ଲଗା ହେଇଛି। ଆଉ ସାଇଡ ଦେଖ, ରାଇଟ ସାଇଡ ଆଗ ଆଡ଼େ ସେପଟେ ବି ଲଗା ହେଇଛି ଗଛ। ଏଇ ରାଇଟ ସାଇଡ ଆମର ପୁରା ଅଛି ରେଲୱେ ଷ୍ଟେସନ, ଦେଖିପାରୁଥିବ ବହୁତ ସୁନ୍ଦର ଦେଖାଯାଉଛି। ଆର୍ ଆମର ରେଲୱେ ଷ୍ଟେସନ ଗାର୍ଡେନ ମାନେ ଆମର ପାର୍କିଂ ଏରିଆଟା ବହୁତ ବଡ଼ ଅଛି। ଦେଖିପାରୁଛ, ଦେଖ କେମିତି ଗଛ ଲାଗିଛି, ଦେଖ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମ ରେଲୱେ ଷ୍ଟେସନକୁ ଆହୁରି ବହୁତ ସୁନ୍ଦର ଦେଖାଯିବ ରେଲୱେ ଷ୍ଟେସନ ତ, ଆଉ ତା ସହିତ ପାର୍କିଂ ଏରିଆ ଦୁଇଟା ଯାକ ମ୍ୟାଚିଂ କରୁଛି। ବନ୍ଧୁଗଣ, ଏପଟେ ଦେଖ, ସେଇ ନଡ଼ିଆ ଗଛ ଯୋଉ ଲଗା ହେଇଛି, ଏଇଟା ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ ଦେଖାଯାଉଛି ଆଉ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗୁଛି। ଦେଖ, ଏପଟେ ବି ଆହୁରି ଗଛ ଲଗାଇବେ।
ଫ୍ରେଣ୍ଡ, ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ ଆଉ ଭିଡ଼ିଓକୁ ଜଷ୍ଟ ଗୋଟେ ଲାଇକ୍ କରିଦିଅ। ତ ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.